ବାଟବଣା ଜାଗା ମିଶନ ଯୋଜନା। ଯୋଗ୍ୟତା ପ୍ରମାଣପତ୍ର ଥିବା ସତ୍ତ୍ୱେ ଆଜି କାଲି କହି ଭଣ୍ଡେଇ ଚାଲିଛନ୍ତି ସରକାର। କେବେ ମିଳିବ ସହରାଞ୍ଚଳ ଭୂମିହୀନଙ୍କୁ ସ୍ଥାୟୀ ଜମିପଟ୍ଟା? ଏ ଦୁଃଖ ନୟାଗଡ଼ ଜିଲ୍ଲା ରଣପୁର ସହରାଞ୍ଚଳର 15ଟି ଯାକ ୱାର୍ଡରେ ବସବାସ କରୁଥିବା ବସ୍ତି ବାସିନ୍ଦାଙ୍କର। ଆଜିକୁ ଦୀର୍ଘ 30 ବର୍ଷ ହେବ ଏଠାରେ ରହିଆସୁଛନ୍ତି 200ରୁ ଅଧିକ ପରିବାର। ସରକାରଙ୍କ ଜାଗା ମିଶନ ଯୋଜନା ଘୋଷଣା ପରେ ଆଶା ରଖିଥିଲେ ଖଣ୍ଡେ ସ୍ଥାୟୀ ପଟ୍ଟା ମିଳିଯିବ, ପରିଚୟ ବଦଳିଯିବ। ହେଲେ ଆଶା ଆଶାରେ ରହିଗଲା।
ଯୋଗ୍ୟତା ପ୍ରମାଣପତ୍ର ଧରାଇ ଦେଲେ, କହିଲେ ତୁମେ ବ୍ୟସ୍ତ ହଅନି, ଆଉ 3 ମାସ ପରେ ଆମର ପଟ୍ଟା ଦିଆଯିବ। ପଟ୍ଟା ଦିଆଯିବ ବୋଲି କହିକିରି 3 ମାସ ଗତ ହେଇଗଲା। ଆମେ ସମସ୍ତେ ଯାଇକି ସେଠୁ ଧାରଣା ଦେଲୁ। ଧାରଣା ଦେଲା ପରେ ଆମର ସେଠୁ ଅଫିସର କହିଲେ କ'ଣ, ଆଉ ତୁମେ ବ୍ୟସ୍ତ ହଅନି, ଏକାଥରକେ ଆମର ସମସ୍ତଙ୍କର ଆଇଲେ ଆମେ ଗୋଟେ ଡାକିକିରି ସଭା ଗଠନ କରିକି ଦବୁ। କୋଉ ଦିନ ଦବ? ଅମୁକ ଦିନ ଦବୁ। ପରେ ତାରିଖ ଦେଖାଉନ୍ତି। ତାରିଖ ଦେଖିବା ପରେ ହେଇ ହେଇକା 6 ବର୍ଷ ବିତିଲାଣି। ଇଆଡ଼େ କହିଲେ କ'ଣ ପଟ୍ଟା ମିଳିବ, ଆବାସ ଯୋଜନା ମିଳିବ। ଦେଲେ କିଛି ନାହିଁ, ପଟ୍ଟା ନାହିଁ ନା ଆବାସ ଯୋଜନା ନାହିଁ ନା ଘରେ ମୁଣ୍ଡ ଗୁଞ୍ଜିବାକୁ ଚାଳ ନାହିଁ।
ଆମର 2 ନମ୍ବର ୱାର୍ଡ ଆଜ୍ଞା। ଆମର ଘର ଦ୍ୱାର ନାହିଁ, ଆମେ ଭୂମିହୀନ ଲୋକ। ଆମର ଗୋଟିଏ ଛୋଟା ପୁଅ, ଆଉ ଘର ତ ଭାଙ୍ଗିକି ପଡ଼ିଛି, ଜରି ପକେଇକି ଘରେ ଅଛୁ। ଆମେ ବହୁତ ରାଲି କଲୁଣୁ, ଆସିକି 5-6 ବର୍ଷ ହେଲା ରାଲି କଲୁଣୁ। ଆମକୁ ଖଣ୍ଡିଏ ଖଣ୍ଡିଏ ଏନ୍ଏସିରୁ ପ୍ରମାଣପତ୍ର ଧରେଇ ଦେଇଛନ୍ତି। ଆମେ ସେଇଆକୁ ଆଜ୍ଞା ଧରିକି ବୁଲୁଛୁ। ଆମ ପିଲାମାନେ ପାଠ ସାଠ ପଢ଼ି ପାରୁନାହାନ୍ତି। ଛୋଟ ପିଲାମାନେ, ସେମାନେ ଚଳିବେ କେମିତି? ଝଡ଼ି ବାତ୍ୟାରେ ଆଜ୍ଞା ରହିବୁ କୋଉଠି?
ଭୂମିହୀନ ବସ୍ତି ବାସିନ୍ଦାଙ୍କୁ କେବଳ ଯୋଗ୍ୟତା ପ୍ରମାଣପତ୍ର କାଗଜ ଖଣ୍ଡିଏ ଧରାଇ ଦେଇ ଚୁପ୍ ବସିଛି ରଣପୁର ଏନ୍ଏସି। ପ୍ରମାଣପତ୍ର ମିଳିବାର 6 ବର୍ଷ ପରେ ନା ମିଳିଛି ଜାଗା, ନା ମିଳିଛି ଘର। ସେଇ ଯୋଗ୍ୟତା ପ୍ରମାଣପତ୍ର ଖଣ୍ଡକ ଧରି ଲୋକେ ଏନ୍ଏସି ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଅଫିସ, ବିଧାୟକ ଓ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିଛନ୍ତି। କିନ୍ତୁ ପୂରଣ ହୋଇପାରିନି ଜାଗା ପାଇବାର ସ୍ୱପ୍ନ।
14 ନମ୍ବର ୱାର୍ଡ ବଳରାମପୁର ଏନ୍ଏସିରେ ରହିଛୁ, କିନ୍ତୁ 14 30 ବର୍ଷ ହେଲା ଆସିକି ରହିଲୁଣୁ। 6 ବର୍ଷ ହେଲା ଆମକୁ ଏ ଯୋଗ୍ୟତା ପ୍ରମାଣପତ୍ର ଦେଇ ଦେଇଛନ୍ତି, କିନ୍ତୁ ଆଉ ନେକ୍ସଟ ଆମକୁ ପ୍ରତିବର୍ଷ ହିଁ ଭୋଟ ଟାଇମ୍ କହୁଛନ୍ତି ଦିଆଯିବ, କିନ୍ତୁ ଆମେ ପ୍ରତିବର୍ଷ ଧାଉଁଛୁ। ହ୍ୟାଣ୍ଡିକ୍ୟାପ୍ ସ୍ୱାମୀ ମୋର, ତଥାପି ସେ କୌଣସି କଥା ବୁଝୁନାହାନ୍ତି।
ଏଇ ପଟ୍ଟା ତ ପଟ୍ଟା ସକାଶୁ ଧାଇଁ ଧାଇଁ ଅଫିସ ଯାଉଛୁ, ତାପରେ ହେଉଛି ବ୍ଲକ ଯାଉଛୁ, ଫେରିକି ଆଉଛୁ, କୋଉ କାମ ହେଇପାରୁନି। ପିଲାମାନେ ବି ପାଠ ପଢ଼ି ପାରୁନାହାନ୍ତି। ଯାହା ଟିକେ ଯୋଉ କାମ ଦରକାର ହେଲେ ପଟ୍ଟା ଖୋଜୁଛନ୍ତି। ଆଉ ପଟ୍ଟା ଆଜି ଦେବି, କାଲି ଦେବି, ତାରିଖ ପରେ ତାରିଖ ଘୁଞ୍ଚଉଛନ୍ତି। ଆଉ ପିଲାଙ୍କର ଭବିଷ୍ୟତ ବି ଅନ୍ଧାର ହେଇଯାଉଛି। ଆମେ ବି କୋଉଠି ଟିକେ ରହିପାରୁନି, ଘର ଦ୍ୱାର ଟିକେ ଆମେ ବି ହେଇପାରୁନି, କିଛି କରିପାରୁନୁ, ଆଉ କ'ଣ କରିବୁ?
ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କ ଜୀବନ ଧାରଣ ମାନରେ ଉନ୍ନତି ଆଣିବା ପାଇଁ 2017 ମସିହାରେ ରାଜ୍ୟ ସରକାର ଘୋଷଣା କରିଥିଲେ ଜାଗା ମିଶନ ଯୋଜନା। ଏଥିପାଇଁ ଥରକୁ ଥର ଚିହ୍ନଟ ପ୍ରକ୍ରିୟା ଚାଲିଛି। ବାରମ୍ବାର ସଂଶୋଧିତ ହିତାଧିକାରୀଙ୍କ ତାଲିକା ବି ପ୍ରକାଶ ପାଉଛି। କିନ୍ତୁ ଏଇ ବସ୍ତି ଲୋକଙ୍କ ପାଖରେ ଯୋଗ୍ୟତା ପ୍ରମାଣପତ୍ର ଥାଇ ବି ସ୍ଥାୟୀ ପଟ୍ଟା ପାଇବାରୁ ବଞ୍ଚିତ। ଆଗକୁ ନିର୍ବାଚନ ଥିବାରୁ ଏହାକୁ ଏବେ ମୁଖ୍ୟ ଅସ୍ତ୍ର କରିଛନ୍ତି ରଣପୁରର ଏହି ବସ୍ତି ବାସିନ୍ଦା।
ବହୁତ ବର୍ଷ ଧରି ତାଙ୍କୁ ପ୍ରମାଣପତ୍ର ମିଳିଲାଣି। ତାଙ୍କ ଡ୍ରୋନ୍ ବୁଲିବା, ତାଙ୍କ ଟୋକନ ଲାଗିବା, ସବୁ କଥା ସରିଲା ପରେ ବହୁତ ଥର ସେମାନେ ଏନ୍ଏସି ଦୌଡ଼ିଲେଣି। ଆଜି ମିଳିବ, କାଲି ମିଳିବ, ବହୁତ ବର୍ଷ ଧରି ସେମାନେ ହଇରାଣ ହେଲେଣି, ତାଙ୍କୁ ମିଳୁନି। ବିଭିନ୍ନ ପ୍ରକାର ସେମାନେ ଦୌଡ଼ି ଦୌଡ଼ି ନାହାନ୍ତି ହେଲେଣି। ସେମାନେ ଗୋଟେ ରେସିଡେନ୍ସ ସାର୍ଟିଫିକେଟ୍ ହଉ, ଇନକମ୍ ସାର୍ଟିଫିକେଟ୍ ହଉ, କିଛି ଆବେଦନ କଲେ ହଇରାଣ ହେଉଛନ୍ତି। ତେଣୁ ତୁରନ୍ତ ତାଙ୍କୁ ଭୂମି ପଟ୍ଟା ଦିଆଯାଉ, ନହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ରଣପୁର ଏନ୍ଏସିକି ଘେରାଉ କରାଯିବ, ଆନ୍ଦୋଳନ କରାଯିବ, ଭୂମିହୀନଙ୍କୁ ତୁରନ୍ତ ଯଦି ପଟ୍ଟା ନ ମିଳେ।
ଜମି ପଟ୍ଟା ନଥିବାରୁ ଲୋକେ ଆବାସ ଯୋଜନାରୁ ବଞ୍ଚିତ। ପିଲାମାନଙ୍କୁ ପାଠ ପଢ଼ିବାରେ ମଧ୍ୟ ଅସୁବିଧା ହେଉଛି, କାରଣ ରେସିଡେଣ୍ଟ, କାଷ୍ଟ, ଇନକମ୍ ସାର୍ଟିଫିକେଟ୍ ଯାହା କିଛି ଆବେଦନ କରିବା ପାଇଁ ହେଲେ ସବୁଥିରେ ଦରକାର ପଡ଼ୁଛି ଘରପଟ୍ଟା।
ମୁଁ +3 ପଢ଼ୁଛି, କିନ୍ତୁ ସରକାରଙ୍କର ଯେଉଁ ଆଉଛି ସ୍କଲାରସିପ୍, ରେସିଡେଣ୍ଟ, କାଷ୍ଟ ଆଉ ଇନକମ୍ ସାର୍ଟିଫିକେଟ୍ ପଟ୍ଟା ପାଇଁ ବାହାରି ପାରୁନି। କ'ଣ ତାପରେ ତହସିଲ ଅଫିସ ଧାଇଁଲେ ବି ଧାଇଁ ଧାଇଁକି ବି ହେଉନି ପଟ୍ଟା। ଆଉ ପଇସା ଟଙ୍କା ଖର୍ଚ୍ଚ କରିକି ଯାଇକି ବାହାର କରୁଛୁ ଜେରକ୍ସ ଅଫିସରେ କି ଯାଇକି ତହସିଲ ଅଫିସ ଯାଇକି ବାହାର କରୁଛୁ, ହେଲେ ବି ଦେଉନି। ଖାଲି ପଟ୍ଟା ନିହାତି ଆବଶ୍ୟକ।
ରଣପୁର ଏନ୍ଏସିରେ ଏଭଳି ବୈମାତୃକ ମନୋଭାବ ବିରୋଧରେ ଏକାଠି ହେଲେଣି ଶହ ଶହ ଭୂମିହୀନ ପରିବାର। ସେପଟେ ଏନେଇ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ କହିଛନ୍ତି, ଫାଇଲ୍ ପ୍ରୋସେସିଂ ଚାଲିଛି, ତୁରନ୍ତ ଯୋଗାଇ ଦିଆଯିବ।
ଭୂମିହୀନ ପ୍ରଥମରୁ 2020 ମସିହାରେ ଗୋଟେ ସର୍ଭେରେ 232 ଜଣ ଚିହ୍ନଟ କରାଯାଇଥିଲେ। ତା ଭିତରେ ପୁଣି ତହସିଲ ଆଉ ଆମର ଏନ୍ଏସିର ଟିମ୍ ଜଏଣ୍ଟ ଭେରିଫିକେସନ୍ ହେଲା। ଜଏଣ୍ଟ ଭେରିଫିକେସନ୍ ତାଙ୍କର ନିଜର ଜମି ଥିବାରୁ 61 ଜଣ କଟିଗଲେ, ଆଉ ରହିଲେ 171। 171ରୁ ତା ଭିତରେ ଜଙ୍ଗଲ କିସମରେ ଅଛନ୍ତି 31 ଜଣ, ଆଉ ଅଦର ପ୍ରାଇଭେଟ୍ ଲ୍ୟାଣ୍ଡରେ ଅଛନ୍ତି 31 ଜଣ, ଯେଉଁମାନେ କି ସେମାନଙ୍କ ସହିତ ଆଲୋଚନା ଚାଲିଛି। ସେମାନେ ରିଲୋକେସନ୍ ଯଦି ଅନ୍ୟ ଜାଗାକୁ ଉଠିବେ, ତାହେଲେ ହୁଏତ ସେମାନେ LRC ପାଇପାରିବେ, ଯେଉଁଟା ଇଲିଜିବୁଲ୍ ଜାଗାକୁ ଯଦି ଉଠିବେ। ଆଉ ଅଦର ରହିଲା ଯେଉଁ ଯେତିକି ରହିଲା, ତା ଭିତରେ ଆମର କ୍ଲାସିଫିକେସନ୍ ଚେଞ୍ଜ ପାଇଁକି, ମାନେ ଲିଜେବୁଲ୍ ଲ୍ୟାଣ୍ଡରେ ନାହାନ୍ତି 46, ଯେଉଁଟାକି ଆମେ ତହସିଲଦାରଙ୍କ ପାଖକୁ ସେଇଟା ପଠେଇଛୁ। କ୍ଲାସିଫିକେସନ୍ ଚେଞ୍ଜ ହେଲେ ସେମାନେ ମଧ୍ୟ ପାଇପାରିବେ ସେମାନେ।
ଆଜିକାଲି କହି 6 ବର୍ଷ ଭଣ୍ଡେଇଲେଣି। ଏବେ ପୁଣି ଥରେ ଭୋଟ ଆସିବାରୁ ଫାଇଲ୍ ପ୍ରୋସେସିଂ କଥା କହୁଛନ୍ତି।
ବଦଳୁଛନ୍ତି ନେତା, ବଦଳୁଛନ୍ତି ପ୍ରଶାସନିକ ଅଧିକାରୀ, କିନ୍ତୁ ବଦଳି ପାରୁନି ଭୂମିହୀନ ବସ୍ତିବାସିନ୍ଦାଙ୍କ ଭାଗ୍ୟ। ଦୀର୍ଘ 7 ବର୍ଷ ତଳୁ ଯୋଗ୍ୟତା ପ୍ରମାଣପତ୍ର ପାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମିଳିପାରି ନାହିଁ ସ୍ଥାୟୀ ଜମି ପଟ୍ଟା। ବାରମ୍ବାର ଆନ୍ଦୋଳନ, ବାରମ୍ବାର ଅଭିଯୋଗ ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପାଇପାରୁନାହାନ୍ତି ସ୍ଥାୟୀ ଜମି ପଟ୍ଟା। ତେବେ କେବେ ମିଳୁଛି ଏମାନଙ୍କୁ ସ୍ଥାୟୀ ଜମି ପଟ୍ଟା, ତାହା ଦେଖିବାକୁ ବାକି ରହିଲା। ରଣପୁରରୁ ଆଲୋକ ମହାରଣା, ଓଟିଭି।